ସାଙ୍ଗମାନେ, ସାରୁ ଆଳୁ ସିଝାର ଆମେ ଏକ ସୁନ୍ଦର ରେସିପି ବନାଇବା, ଯାହାକି ଆମେ ପଖାଳ ଓ ଗରମ ଭାତରେ ଉଭୟଥିରେ ଖାଇପାରିବା। ପ୍ରଥମେ ସାରୁ ଓ ଆଳୁକୁ ଆମେ କଡ଼େଇରେ ଭଲ ଭାବରେ ସିଝେଇ ଦେବା। ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ କିଛି ରସୁଣ ଛେଚିକି ରଖିଦେବା। ସାରୁ ଏପଟେ ସିଝିଗଲା ପରେ ତାକୁ ଗରମ ପାଣିକୁ ଗାଳିଦେବା ଓ ସେଥିରେ କିଛି ଥଣ୍ଡା ପାଣି ଭର୍ତ୍ତି କରିଦେବା, ଯାହାକି ଆମେ ସାରୁ ଆଳୁରୁ ଶୀଘ୍ର ଚୋପା ଛଡ଼େଇ ପାରିବା। ଏଥର ଆମେ ସାରୁ ଆଳୁରୁ ସମ୍ପୂର୍ଣ୍ଣ ଚୋପା ଛଡ଼େଇ ଦେଲେ। ତାକୁ କିଛି ଲୁଣ ପକାଇ ଚକଟି ଦେବା। କଡ଼େଇରେ ତେଲ ପକାଇବା, ସେଥିରେ କିଛି ସୋରିଷ ପକାଇବା, କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା, ଛେଚିକି ରଖିଥିବା ରସୁଣ ପକାଇବା। ତାକୁ ଭଲ ଭାବରେ ପିଠା ଖଡ଼ିକାରେ ମିକ୍ସ କରିକି ଭାଜିଦେବା ଭଲରେ ପାଚିଲା ପର୍ଯ୍ୟନ୍ତ। ଏବେ ସିଝା ସାରୁ ଆଳୁ ସିଝାକୁ ଚକଟିକି ରଖିଥିବା, ତାକୁ ଆମେ ସେଥିରେ ପକାଇ ଭଲରେ ତାକୁ ଏକର ସେକର କରିଦେବା। ଦେଖନ୍ତୁ, ଆମର ଏବେ ବନିଗଲା ସାରୁ ଆଳୁର ଏକ ସୁନ୍ଦର ଚଟପଟା ରେସିପି। ଜୟ ଜଗନ୍ନାଥ, ରହୁଛି।